ସାର୍, ବିଜେଡ଼ିର ସର୍ବଶକ୍ତିମାନ ନେତା କିଏ?
ସବୁବେଳେ ଆପଣମାନେ ଜାଣନ୍ତି, କୁହାହେଉଥିଲା ତୃତୀୟ ମହଲା। ତେଣୁ ତୃତୀୟ ମହଲାକୁ ମୁଖ୍ୟମନ୍ତ୍ରୀ ଯେଉଁଠି ବସନ୍ତି ସେ ତୃତୀୟ ମହଲା। ତୃତୀୟ ମହଲାକୁ ଯିଏ ନିୟନ୍ତ୍ରଣ କରୁଥିଲେ ସେ ନିଶ୍ଚିତ ଭାବରେ କୁହାଯିବ କ୍ଷମତା କେନ୍ଦ୍ର। ତେଣୁ କ୍ଷମତା କେନ୍ଦ୍ର, ତାପରେ ତାଙ୍କର କାହାକୁ ପାରିଷଦ ବର୍ଗ ନେଲେ ମୋର ସେଥିରେ କହିବାର ନାହିଁ। କିନ୍ତୁ ମୌଳିକ କଥା ଯେଉଁ କଥାଟି ମୁଁ ବାରମ୍ବାର କହୁଛି ଏଇଥିପାଇଁ ଯେ ନବୀନ ବାବୁ ଗୋଟେ ଗଣତାନ୍ତ୍ରିକ ଯେଉଁ ଢଙ୍ଗରେ ଚାଲିବା କଥା ଦଳକୁ ଚଲେଇ ନାହିଁ। ସେ ସେଥିରେ କେବଳ ତ୍ରୁଟି ବିଚ୍ୟୁତି କଲେନି, ନିଜର ପରାଜୟକୁ ବରଣ କଲେ।
ତାହେଲେ ଆପଣ କ'ଣ କହୁଛନ୍ତି ଯେ ନବୀନ ବାବୁ ହିଁ ସର୍ବଶକ୍ତିମାନ?
ନବୀନ ବାବୁ ସର୍ବଶକ୍ତିମାନ ହେବା ସ୍ୱାଭାବିକ।
ସ୍ୱାଭାବିକ।
କାରଣ ଯିଏ
ତ ମୋର ପ୍ରଶ୍ନ ହେଉଛି, ଯଦି ନବୀନ ବାବୁ ସର୍ବଶକ୍ତିମାନ
କିନ୍ତୁ ନବୀନ ବାବୁ ଯଦି ନିର୍ଭର କାହାକୁ କରିବେ, ଆପଣ ଆମ ଘରକୁ ଆସିଛନ୍ତି, ଆମ ଘରକୁ ଆପଣ ଚାହା ପିଇବେ କି ଜଳଖିଆ ଖାଇବେ, ସେ କ'ଣ ଯିଏ ଦେଲା ଆଣି ସେ ତା କଥାରେ ଦେବ? ସେ ନିଶ୍ଚିତ ଭାବରେ ମୋଠୁ ପରମିସନ୍ ନେଇ କରିବ। ତେଣୁ ଆମେ ଯେହେତୁ ଦଳର ଗୋଟେ ଇଏ କଥା ନର୍ମାଲି ହୁଏ, ପ୍ରଚ୍ଛଦ ପଟୁ କିଏ ପ୍ରମ୍ପଟିଂ କଲା ସେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯିଏ ସାମ୍ନାରେ କହିଲା ସେ ହେଉଛି ଗୁରୁତ୍ୱପୂର୍ଣ୍ଣ।
ନବୀନ ବାବୁ ଯଦି ସର୍ବଶକ୍ତିମାନ, ତାହେଲେ ପାଣ୍ଡିଆନ ବାବୁ ସର୍ବବିଦ୍ୟମାନ ହେବାର କାରଣ କ'ଣ?
ବିଧିର ବିଡ଼ମ୍ବନା। ଯେଉଁ କଥାଟି ଆପଣ କହିଲେ, ଆପଣ ସେଇଠି ପହଞ୍ଚିଲେ। ମୁଁ କହିସାରିଛି ଯେ ନବୀନ ବାବୁ ପ୍ରଚ୍ଛଦ ପଟିଆରେ ରହିଗଲେ, ଆଉ ଜଣେ ବାବୁ କହିଲେ ମୁଁ ଓଡ଼ିଶାରେ ସବୁ କଥା କରିପାରିବି। ଓଡ଼ିଆ ଲୋକ ସେ କଥା ଗ୍ରହଣ କଲେନି। ଓଡ଼ିଆ ଅସ୍ମିତା କଥାଟା ବାରମ୍ବାର ଲୋକଙ୍କ ଭିତରେ ଆଲୋଚନା ହେଲା। ମୁଁ ଗାଁ ଗହଳିରେ ଦେଖିଛି, କେତେ ଜାଗାରେ ରିମୋଟ ଜାଗାରେ ଲେଖା ହେଲା ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ତା ଅର୍ଥ ଏ କଥା ଲୋକଙ୍କ ମନକୁ ଛୁଇଁଛି।
ଲୋକଙ୍କ ମନକୁ ଛୁଇଁବା ପର୍ଯ୍ୟନ୍ତ ଆପଣମାନଙ୍କ ଭଳିଆ ନେତା ଅପେକ୍ଷା କଲେ କାହିଁକି?
ଠିକ୍ ଭାବରେ ଆପଣ ଯାହା କହୁଛନ୍ତି, ପୂର୍ବ କରିବାର ଯେଉଁ ଥିଲା ପୃଷ୍ଠଭୂମି ଥିଲା, କିନ୍ତୁ ସେଥିରେ ମଧ୍ୟ କିଛି ଆମର କନଷ୍ଟିଚୁଏନ୍ସିର ଅବ୍ଲିଗେସନ୍ ଥିଲା, ଡେଭଲପମେଣ୍ଟ କାମ କ୍ଷତିଗ୍ରସ୍ତ ବହୁ ଜାଗାରେ କରେଇଲେ ଏବଂ ସେଥିରେ ଆମେ ସାକ୍ରିଫାଇସ୍, ହିପୋକ୍ରାଟ ନୁହେଁ, କମ୍ପ୍ରମାଇଜ କରିଥିଲୁ।
ଟିକେ hypocrites ହେଇଯାଇଥିଲେ। କମ୍ପ୍ରମାଇଜ କରିଥିଲେ। 2019ରୁ 24 ଭିତରେ କ'ଣ ଆପଣ ଭିକେ ପାଣ୍ଡିଆନଙ୍କ ସହିତ କୌଣସି ଆଲୋଚନା କରିନଥିଲେ?
ବହୁବାର ଆଲୋଚନା ହେଇଛି।
ହଁ, ଫ୍ଲୋର ମ୍ୟାନେଜମେଣ୍ଟ କରୁଥିଲେ, ସରକାର ବିରୋଧୀକୁ ମ୍ୟାନେଜ କରୁଥିଲେ।
ଅନେକ କଥା କହିଛୁ, ଅନେକ କଥା କହିଛୁ, କିନ୍ତୁ ସିଏ ଗୋଟିଏ ଦିଗରେ ଆମ ପରାମର୍ଶ, ତାଙ୍କର ନିଜର ମନମାନିଟା ବେଶୀ ହେଲା। ଆଉ ଯାହାର ଅନୁଭବ ନଥିବ, ଯେ ଲୋକଙ୍କ ସାଙ୍ଗରେ ପ୍ରତ୍ୟେକ ବାର ସମ୍ପର୍କ ନଥିବ।
ଆପଣ ତ ମାନନ୍ତି ନା ନୀତି ଶ୍ରେଷ୍ଠ ରାଜନୀତି ବୋଲି? ଆପଣଙ୍କ ଭଳିଆ ଜଣେ ରାଜନେତା ଯାଇକି ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଖରାପ ଲାଗୁନଥିଲା?
ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହେଇ ଦାୟିତ୍ୱ ନେଇ, ଅଥରିଟି ନେଇ କରୁଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ପବ୍ଲିକଲି କହିଦେଲେ।
ଆପଣ କିନ୍ତୁ ଲାଗୁଥିବ ନା ଇଏ ଅଗଣତାନ୍ତ୍ରିକ?
ନିଶ୍ଚିତ ଭାବରେ।
କଷ୍ଟ ଲାଗୁଥିବ ନା?
ନିଶ୍ଚିତ ଭାବରେ। ସେ ହେଉଛି ବ୍ୟତିକ୍ରମ, ଯେଉଁ ବ୍ୟତିକ୍ରମ ସହିତ ମୁଁ ସହମତ ନଥିଲି।
କିନ୍ତୁ କମ୍ପ୍ରମାଇଜ ଏମିତି କ'ଣ ଦିନେ ପରାମର୍ଶ କରିଥିଲେ ଯେଉଁଥିରେ ଆପଣ ଏଗ୍ରି ହେଇନଥିଲେ ଏବଂ ଭିକେ ପାଣ୍ଡିଆନ ଆପଣଙ୍କୁ ତାଗିଦ କରିଥିଲେ?
କମ୍ପ୍ରମାଇଜ କରିଥିଲେ। ମୋତେ ତାଗିଦ କରିବାକୁ ସାହସ କରିନାହାନ୍ତି, କିନ୍ତୁ ଡିଫର କରିଛନ୍ତି। ସେ ତାଙ୍କ ମତ କହିଲେ, ମୁଁ ମୋ ମତ କଥା କହିଛି।
ନୂଆ ସରକାର ଗଠନ ହେଲା, ତାପରେ ଆପଣ ପ୍ରତିବାଦର ସ୍ୱର କୁହନ୍ତୁ, ସତ କଥା କୁହନ୍ତୁ ବା ବଗାବତ କୁହନ୍ତୁ ବା ବାଗି ହୁଅନ୍ତୁ, ତାପରେ କହିଲେ। ତ ଏ ଯେଉଁ କହିଲେ, ନୂଆ ସରକାରର ଦମରେ କହିଲେ?
ନୂଆ ସରକାର ହେବା ନ ହେବା ବଡ଼ କଥା ନୁହେଁ, ଆମେ ସରକାରରୁ ବିଦା ହେଲୁ, ସତ କଥା ଲୋକଲୋଚନ ଆସିଲା, ମୁଁ ସେଇଥିପାଇଁ ଖୁସି ଯେ ସତ କଥା ଲୋକଲୋଚନକୁ ଆସିଲା ଏବଂ ଗୋଟେ ଲୋକ ବର୍ତ୍ତମାନ ମଧ୍ୟ ଅନୁଭବ କରୁଛନ୍ତି, ଯେଉଁମାନେ ଲୋକ ପ୍ରତିନିଧିମାନେ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟ ସଭ୍ୟ ହୁଅନ୍ତୁ, ସେମାନଙ୍କର କିଛି ଭୂମିକା ଅଛି। ଗୋଟେ ସମୟରେ ସେ ଭୂମିକା ମାନେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାଟି ଲୋପ ପାଇଗଲା, ପଲିଟିକାଲ କଥାଟା କମ୍ ହେଲା, ବେଶୀ ହେଲା ମନମାନି।
ତ ଆପଣ ଯେତେବେଳେ ପ୍ରତିବାଦ କଲେ ବା ଯେତେବେଳେ ସତ କଥା କହିଲେ, ନବୀନ ବାବୁଙ୍କୁ ପ୍ରଶ୍ନ କଲେ, ନବୀନ ବାବୁଙ୍କ ପାଖରୁ ତ ଆପଣ ଉତ୍ତର ପାଇଲେ ନାହିଁ?
ଆଦୌ।
ବରଂ
ସେଥିରେ ଅନ୍ୟ ସେ ପ୍ରଶ୍ନ ନବୀନ ଉପରେ, ନବୀନଙ୍କୁ ଯେଉଁମାନେ କହୁଛନ୍ତି ସେ କଥାଟି କିଏ କହୁନାହାନ୍ତି, ବରଂ ମୋତେ କୁହାଗଲା ଦଳରୁ ଦଳର ଯାହାକୁ ଅଣନିଶ୍ୱାସୀ, ମୁଁ କହିଲି ଯାହାକୁ ଅଙ୍ଗାରକାମ୍ଳ ଅମ୍ଳଜାନ ଭଳିଆ ଲାଗୁଛି ରୁହନ୍ତୁ, ମୁଁ କିନ୍ତୁ ଅମ୍ଳଜାନ ଗ୍ରହଣ କରିବାରେ ଅଛି।
ଆପଣ ନା, ଆପଣ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ କହିଥିଲେ ମୁଁ ତ ଦଳରେ ଅଛି, ଦଳର ଲକ୍ଷ୍ମଣ ରେଖା ଭିତରେ ଅଛି, ମୁଁ ସଭାପତିଙ୍କୁ ପ୍ରଶ୍ନ ପଚାରୁଛି। ତାପରେ ଯେତେବେଳେ ଲେଲିନ ମହାନ୍ତି ବାହାରିକି ଆସିଲେ, କହିଲେ ଯଦି ଅଣନିଶ୍ୱାସୀ ଲାଗୁଛି ଆପଣଙ୍କୁ, ଆପଣ ଦଳ ଛାଡ଼ି ଚାଲିଯାଆନ୍ତୁ।
ମୁଁ ନବୀକରଣ କରିନାହିଁ। ଯିଏ ଦେଲେ ଆମର ମନ୍ତବ୍ୟ ଦେଲେ, ମୁଁ କହିଲି ତାଙ୍କ ଅଜ୍ଞ ଅପରିପକ୍ୱ ନେତୃତ୍ୱ ପ୍ରତି ମୋର ଦୟା ଆସୁଛି।
ତ ଆପଣଙ୍କୁ ଲାଗିଲାନି ସାର୍ ଯେ କିଛି
ଦଳରେ ଲୋକଙ୍କୁ ଯୋଡ଼ାଯାଏ, ଛାଡ଼ିବା ପାଇଁ କୁହାଯାଏ ନା। ଏପରି କାହାର ମନର ଭିନ୍ନ ମତ ଥାଇପାରେ, କାରଣ ଭିନ୍ନତା ରହିବ। ଡେମୋକ୍ରାସିର ବେସିକ୍ କଥା ହେଉଛି ଡିସେନ୍ସ ଓପିନିଅନ୍।
ଏକ୍ଜିଷ୍ଟିଂ ବିଜେଡ଼ିରେ ହଲଚଲ ହେବାକୁ ଯାଉଛି।
ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ ହଲଚଲ ହେବ। ଆପଣ ଲକ୍ଷ୍ୟ କରୁଛନ୍ତି ତଳୁ ଆରମ୍ଭ ହେଲାଣି। କେଉଁଠି ପଞ୍ଚାୟତ ସମିତିର ଚେୟାରପର୍ସନ ପଳାଉଛନ୍ତି, କେଉଁଠି ଜିଲ୍ଲା ପରିଷଦ ମେମ୍ବର ପଳାଉଛନ୍ତି, ଏଇଭଳି ଭାବରେ ତଳୁ ଆରମ୍ଭ। ତଳୁ କେତେବେଳେ ଆରମ୍ଭ ହୁଏ ଦେଖନ୍ତି, ଲୋକଙ୍କର ମତଟା ହେଉଛି ସେଇଆ, ସେ ଅନୁସାରେ ଚାଲିଛନ୍ତି। ଏଠି ମଧ୍ୟ ଅନେକ ଲୋକ ଦଳରୁ ଅଲଗା ହେଉଛନ୍ତି।
ଟିମ୍ ବଡ଼ଚଣା ମାଧ୍ୟମରେ ପୁଅକୁ ଲଞ୍ଚିଂ କରିବା ପାଇଁ ସତରେ ଚେଷ୍ଟା କରୁଥିଲେ?
ପୁଅ ଲଞ୍ଚିଂ ହେବ କି ନ ହେବ ତାକୁ ଲୋକେ ଡିସାଇଡ଼୍ କରିବେ। କିନ୍ତୁ ଗୋଟିଏ କଥା, ମୋତେ ସେ ନିର୍ବାଚନରେ 14 ମସିହା, 19 ମସିହା ଦୁଇଟି ନିର୍ବାଚନରେ ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଲିଗାଲ ମ୍ୟାଟରରେ ସେ ସହଯୋଗ କରି, କାରଣ ସେ ଗୋଟେ ପ୍ରତିଷ୍ଠିତ ଓକିଲ ହେଇସାରିଲା, ହାଇକୋର୍ଟରେ ହେଇଛି, ସୁପ୍ରିମକୋର୍ଟ ଯାଉଛି, ସେ ନିଷ୍ପତ୍ତି କରିବ କେଉଁ ପ୍ରଫେସନକୁ ଯିବା ଲାଗି। କାରଣ ମୁଁ ଯଦି ଲଞ୍ଚିଂ କଥା କହିଥାନ୍ତି, ତାହେଲେ ହୁଏତ ଏଥର ମୁଁ କହିଥାନ୍ତି ଯେ ନା, ମୋତେ ଦିନ ପୁଅକୁ ଦିଅ, ଏକଥା ମୁଁ କହିନାହିଁ।
ଯେ ଆଗକୁ ଅମର ଶତପଥୀ ସକ୍ରିୟ ରାଜନୀତିରେ ରହିବେ ନା ନାହିଁ?
ମୁଁ ସକ୍ରିୟ ରାଜନୀତି ଭିତରେ ଅଛି। ଏ ଯେଉଁ ଦଳୀୟ ମୁଁ କହିଲି ପରାଧୀନତା ଭିତରେ ନାହିଁ, କିନ୍ତୁ ପବ୍ଲିକ୍ ଲାଇଫ୍ରେ ଅଛି। ପବ୍ଲିକ୍ ଲାଇଫ୍ରେ ଯେଉଁ ପର୍ଯ୍ୟନ୍ତ ମୋର ଶେଷ ରକ୍ତ ବିନ୍ଦୁ ଥିବ, ଶେଷ ନିଶ୍ୱାସ ହଉ ତ ମୁଁ ନିଶ୍ଚିତ ପବ୍ଲିକ୍ ଲାଇଫ୍ରେ ରହିବି।
ଯଦି ଆଗକୁ ସଭାପତି ପ୍ରଶ୍ନର ଉତ୍ତର ଦିଅନ୍ତି ଆଉ କୁହନ୍ତି, ଅମର ବାବୁ, ଆପଣ ପୁଣି ଦଳକୁ ଫେରି ଆସନ୍ତୁ?
ମୋର ଯଦି ମନ ଭିତରେ ଆସିବ ଯେ ଦଳ ଠିକଣା ବାଟରେ ଚାଲିଲାଣି ଷ୍ଟାଇଲ୍ ଅଫ୍ ଫଙ୍କସନିଂରେ, ତାହେଲେ ମୁଁ ବିଚାର କରିବି। କିନ୍ତୁ ଏବେ ଏଥିରେ କୌଣସି ପ୍ରକାର ପ୍ରଶ୍ନ ହିଁ ଉଠୁନି।
ବିଜେଡ଼ିରେ ଆପଣ ଥିବାବେଳେ ପାଣ୍ଡିଆନଙ୍କ ସହିତ ପରାମର୍ଶ କରିବା, ପରାମର୍ଶକୁ ଗ୍ରହଣ କରିବା ଜରୁରୀ ଥିଲା ନା ମଜବୁରି?
ମୁଁ ଜମା ଗ୍ରହଣ କରିନି କି ମଜବୁରି ମୋର ନଥିଲା। ଆଲୋଚନା କରୁଥିଲି, ଆଲୋଚନା ମୋ ମତ ମୁଁ କହୁଥିଲି, ତାଙ୍କ ମତ ଗ୍ରହଣ କରୁନଥିଲି।
ଯେତେବେଳେ ଆପଣଙ୍କ ଟିକେଟ୍ କଟିଗଲା, ସେତେବେଳେ ପ୍ରତିବାଦ କରିବା ଜରୁରୀ ଥିଲା ନା ତୁନି ପଡ଼ିବା ମଜବୁରି ଥିଲା?
ତୁନି ବୁଡ଼ି ନଥିଲି, ନିଜକୁ ଅଲଗା ରଖିବା ଇଏ ମଧ୍ୟ ଏକ ପ୍ରତିବାଦ।
ଇଚ୍ଛା ନଥିଲେ ବି ଶେଷ ପ୍ରଶ୍ନ, ଓନ୍ କନଭିନିଏନ୍ସରେ ଷ୍ଟେଟମେଣ୍ଟ ଦେବା ଜରୁରୀ ନା ମଜବୁରି?
ସେ ହେଉଛି ସବୁଠୁ ସୁବିଧାବାଦୀ ଲୋକଙ୍କର କାମ। ଭାବୁଛି ସେ ଦର୍ଶନରେ ମୋର ବିଶ୍ୱାସ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ।